ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ଆଜି ହେଉଛି ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। ତ ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ସେଇ ଉପଲକ୍ଷେ ମୁଁ ଆଜି ଗୋଟେ ଛୋଟ ଭେଜ୍ ଥାଳି କରିବା ପାଇଁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ଆଜିର ଭେଜ୍ ଥାଳିଟା ମୁଁ 2 ଜଣଙ୍କ ପାଇଁ କରୁଛି। ଆଜି ମୁଁ ଜିରା ପିସ୍ ରାଇସ୍ କରିବି। ତ ସେଥିପାଇଁ ଗୋଟେ ପାତ୍ରରେ 2 ଚାମଚ ତେଲ ନେବି। ତେଲ ଗରମ ହେଇଗଲା ପରେ ସେଥିରେ 1 ଚାମଚ ସାହା ଜିରା ଦେବି। ଆପଣ ଚାହିଁଲେ ନର୍ମାଲ ଜିରା ବି ଦେଇପାରିବେ, କିନ୍ତୁ ସାହା ଜିରାଟା ଦେଲେ ଭଲ ବାସ୍ନା ହୁଏ ବୋଲିକି ତ ସେଥିପାଇଁ ମୁଁ ସାହା ଜିରା ଦେବି। ତ ସାହା ଜିରା ଗରମ ହେଇଗଲା ପରେ ସେଥିରେ ମୁଁ ମଟର ଦେଇଦେଇଛି। ଏଇଟା ଆକ୍ଚୁଆଲି ଫ୍ରୋଜେନ୍ ମଟର, ଆପଣ ଚାହିଁଲେ ଫ୍ରେଶ୍ ମଟର ବି ଦେଇପାରିବେ। ତ ତାପରେ ମୁଁ ଏଥିରେ 2 କପ୍ କୁକ୍ଡ ରାଇସ୍ ଦେଇଦେଲି। ତ ରାଇସ୍ ଦେଇକି ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେବି ଆଉ ପ୍ରସ୍ତୁତ ହେଇଗଲା ଆମର ଜିରା ପିସ୍ ରାଇସ୍। ବର୍ତ୍ତମାନ ମୁଁ ଡାଲିକୁ ଛୁଙ୍କ କରିବା ପାଇଁ ଯାଉଛି। ଆଉ ପୂର୍ବରୁ ମୁଁ ଡାଲିକୁ ଲୁଣ, ହଳଦୀ, ଅଳ୍ପ ଗୁଡ଼ ଆଉ ଗୋଟେ ଟମାଟର ଦେଇ ଭଲ ଭାବରେ ସିଝେଇ ଦେଇଥିଲି। ତାପରେ ଛୁଙ୍କ ଦେବା ପାଇଁ ଗୋଟେ କଡ଼େଇ ବସେଇ ସେଥିରେ 2 ଚାମଚ ତେଲ ଦେଲି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ପଞ୍ଚ ଫୁଟଣ ଦେଇ ଭଲ ଭାବରେ ଫୁଟେଇ ଦେଲି, କାରଣ ପଞ୍ଚ ଫୁଟଣର ବାସ୍ନାଟା ବହୁତ ଭଲ ଆସେ। ଆଉ ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ 2ଟା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କା ଦେଇ ଭଲ ଭାବରେ ଭାଜି ନେଲି। ଏହାପରେ ଏଥିରେ ଛୋଟ ଛୋଟ କଟା ହେଇଥିବା ଗୋଟେ ପିଆଜ ଦେଇ ଭଲ ଭାବରେ ଭାଜି ନେବି। ଆପଣ ଚାହିଁଲେ ଛୁଙ୍କରେ ତେଜପତ୍ର ବି ଦେଇପାରିବେ। ତ ବର୍ତ୍ତମାନ ତ ଛୁଙ୍କଟି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଡାଲି ଦେଇକି ଭଲ ଭାବରେ ଗୋଳେଇ ନେବି। ଏହାପରେ ମୁଁ ଏଥିରେ 1 କପ୍ ପାଣି ଦେଇ ଭଲ ଭାବରେ ଫୁଟେଇ ନେବି। ବର୍ତ୍ତମାନ ମୁଁ ସୋୟାବିନ୍ ଚିଲି ତିଆରି କରିବା ପାଇଁ ଯାଉଛି। ତ ସୋୟାବିନ୍ ଚିଲି ପାଇଁ ମୁଁ ପ୍ରଥମେ ସୋୟାବିନ୍କୁ ଅଧଘଣ୍ଟା ଗରମ ପାଣିରେ ବତୁରେଇ ଦେଇଥିଲି। ଭଲ ଭାବରେ ବତୁରେଇ ଗଲା ପରେ ତାକୁ ଭଲ ଭାବରେ ପାଣିରୁ ଛାଣିଦେଲି। ଛାଣିକି ବର୍ତ୍ତମାନ ତେଲରେ ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ଦେଖନ୍ତୁ, ସୋୟାବିନ୍ଟି ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଅନ୍ୟ ଏକ ପାତ୍ର ଦେଇ ସେଥିରେ 2 ଚାମଚ ତେଲ ଦେବି। ତେଲ ଗରମ ହେଇଗଲା ପରେ ସେଥିରେ ଛୋଟ ଛୋଟ କଟା ହେଇଥିବା 2-3ଟା ରସୁଣ ଦେଇ ଭଲ ଭାବରେ ଭାଜି ନେବି, କାରଣ ଯେକୌଣସି ଚାଇନିଜ୍ ଆଇଟମ୍ରେ ରସୁଣର ଫ୍ଲେଭରଟା ବହୁତ ଭଲ ଲାଗେ। ତ ସେଇଥିପାଇଁ 2ଟା ରସୁଣ ଦେଇକି ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ରସୁଣଟି ଭଲ ଭାବରେ ଭାଜି ହେଇଯାଇଛି। ତ ସେଥିରେ ମୁଁ କିଛି କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍ ନେଇ ଆଉ 2 ମିନିଟ୍ ଭାଜି ନେବି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ନେବି। ବେଶୀ ଲୁଣ ଦେବେନି, କାରଣ ଆମେ ଏଇ ଚିଲିରେ ସସ୍ ଦେବା ଓ ସସ୍ରେ ଅଲରେଡ଼ି ଲୁଣ ଥାଏ। ବର୍ତ୍ତମାନ ମୁଁ ଏଥିରେ ସୋୟାବିନ୍ ବଡ଼ି ଗୁଡ଼ା ପକାଇ ଦେଇ ଭଲ ଭାବରେ ଭାଜି ନେବି। ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବି। ଏଇଟା ହେଉଛି ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଗୋଲମରିଚ ଗୁଣ୍ଡ ଦେବେ, ନହେଲେ ବି ଆପଣ ଏହାକୁ ସ୍କିପ୍ ବି କରିପାରିବେ। ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ ବର୍ତ୍ତମାନ ସୋୟା ସସ୍ ଦେବି, ତାପରେ ଟୋମାଟୋ ସସ୍ ଦେବି ଆଉ ରେଡ଼୍ ଚିଲି ସସ୍ ଦେବି। ଆପଣ ଚାହିଁଲେ ଗ୍ରୀନ୍ ଚିଲି ବି ସସ୍ ଦେଇପାରିବେ, କିନ୍ତୁ ରେଡ଼୍ ଚିଲି ସସ୍ରେ କଲର୍ଟା ଭଲ ଆସେ, ତ ସେଇଥିପାଇଁ ମୁଁ ରେଡ଼୍ ଚିଲି ସସ୍ ହିଁ ଦେବି।
ବର୍ତ୍ତମାନ ମୁଁ ଏଥିରେ 1 କପ୍ ପାଣି ଦେବି, ନହେଲେ କ'ଣ ହେବ ନା ସସ୍ ଗୁଡ଼ାକ ସବୁ କଡ଼େଇରେ ଲାଗିଯିବ ଆଉ ପୋଡ଼ିଯିବ। ଆଉ ସସ୍ ଦେଲେ କ'ଣ ହେବ ନା ଭଲ ଭାବରେ ସବୁ ଜିନିଷ ମିଶିଯିବ ଆଉ ଖାଇଲା ବେଳେ ବି ଭଲ ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ସୋୟାବିନ୍ ଚିଲି। ବର୍ତ୍ତମାନ ମୁଁ ଫୁଲକୋବି ଆଳୁ ତରକାରୀ କରିବି, ତ ସେଇଥିପାଇଁ ଗୋଟେ ପାତ୍ରରେ 2 ଚାମଚ ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ବର୍ତ୍ତମାନ ମୁଁ ଆଳୁ ଆଉ କୋବିକୁ ଭଲ ଭାବରେ ଭାଜି ନେବି। ଆପଣ ଚାହିଁଲେ ନ ବି ଭାଜି ପାରନ୍ତି, କିନ୍ତୁ ଭାଜିଲେ କୋବି ଆଳୁ ତରକାରୀର ଭଲ ସ୍ୱାଦ ଆସେ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ ଭାଜି ନେବି। ଭାଜିଲା ବେଳେ କେବେ ବି କୋବିକୁ ଘୋଡ଼େଇକି ଭାଜିବେନି, ଯାହାଫଳରେ କୋବିଟା ବାମ୍ଫଣିଆ ବାମ୍ଫଣିଆ ଗନ୍ଧେଇବ। ବର୍ତ୍ତମାନ କୋବି ଆଳୁଟି ଭଲ ଭାବରେ ଭାଜି ହେଇଯାଇଛି। ତରକାରୀ କରିବା ପାଇଁ 2 ଚାମଚ ତେଲ ଦେବି। ତେଲ ଗରମ ହେଇଗଲା ପରେ ଏଥିରେ କିଛି ଚିନି ଦେବି। ଚିନିଟା ନାଲି ହେଇଗଲା ପରେ ସେଥିରେ ମୁଁ କିଛି ବଟା ମସଲା ଦେଇଦେବି। ତ ବଟା ମସଲା ପାଇଁ ମୁଁ ପିଆଜ ଗୋଟେ ନେଇଛି, ରସୁଣ 2ରୁ 3ଟା ନେଇଛି, ଅଦା କିଛି ନେଇଛି, ଜିରା 1 ଚାମଚ ନେଇଛି, ଆଉ କିଛି ନଡ଼ିଆ ଆଉ କାଜୁ ଦେଇ ଭଲ ଭାବରେ ବାଟି ନେଇଛି ଏ ମସଲାକୁ। ତ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ଆପଣ ଚାହିଁଲେ ଏ ମସଲାରେ ପୋସ୍ତ ବି ଦେଇପାରିବେ, ସେଟା ବି ବହୁତ ଭଲ ଲାଗେ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବି। ଆଉ ଲୁଣ ଅଧିକା ଦେବେନି, କାରଣ ଆମେ ଆଗରୁ କୋବି ଆଉ ଆଳୁ ଭଜାରେ ଲୁଣ ଅଳ୍ପ ଦେଇଛୁ। ବର୍ତ୍ତମାନ ଏଥିରେ ମୁଁ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେବି। ଏଇଟା ଖାଲି କଲର୍ ପାଇଁ, ଏତେ ରାଗ ଆସିବନି। ଯଦି ଆପଣ ରାଗ ଚାହୁଁଛନ୍ତି ତ ନର୍ମାଲ ଚିଲି ପାଉଡ଼ର ଦେଇପାରିବେ। ବର୍ତ୍ତମାନ ମସଲାଟି ପ୍ରାୟତଃ କଷି ହେଇ ଆସିଲାଣି। ଏଥିରେ ମୁଁ କିଛି କଟା ଟମାଟର ଦେଇ ଆଉ 2 ମିନିଟ୍ ଭାଜି ନେବି। ବର୍ତ୍ତମାନ ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ତ ଏଥିରେ ମୁଁ 2 କପ୍ ପାଣି ଦେଇ ଭଲ ଭାବରେ ଫୁଟେଇ ନେବି। ପାଣି ଫୁଟିଗଲା ପରେ ସେଥିରେ ମୁଁ ଆଳୁ ଦେଇ ଭଲ ଭାବରେ ସିଝେଇ ନେବି ଆଳୁକୁ ପ୍ରଥମେ। ଯଦି ଏକା ସହିତ ଆଳୁ ଆଉ କୋବି ଦେବି ତ ଆଳୁ ସିଝିଲା ବେଳକୁ କୋବି ପୁରା ଭର୍ତ୍ତା ହେଇଯିବ, ତ ସେଇଥିପାଇଁ ପ୍ରଥମେ ଆଳୁ ଦେଇକି ସିଝେଇ ନେବି। ବର୍ତ୍ତମାନ ଆଳୁ ଗୁଡ଼ିକ ସିଝିଗଲାଣି। ଏଥିରେ ଭଜା ହୋଇଥିବା କୋବି ଗୁଡ଼ିକ ଦେଇକି ଆଉ 10 ମିନିଟ୍ ରାନ୍ଧିଦେଲେ ପ୍ରସ୍ତୁତ ହୋଇଯିବ କୋବି ଆଳୁ ତରକାରୀ। ଆଉ ଏଥିରେ ଆପଣ ଚାହିଁଲେ ମଟର ବି ଦେଇପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର କୋବି ଆଳୁ ତରକାରୀ। ବର୍ତ୍ତମାନ ମୁଁ ଗୋଲ ଗୋଲ ବାଇଗଣ ଭାଜି ନେବି। ସେଥିପାଇଁ ବାଇଗଣକୁ ଗୋଲ ଗୋଲ କାଟି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ନେଇଛି। ବାଇଗଣ ଭାଜିବା ପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି, ଆଉ ସୋରିଷ ତେଲରେ ବାଇଗଣ ଭଜାଟା ବହୁତ ଭଲ ହୁଏ। ବର୍ତ୍ତମାନ ବାଇଗଣଟା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଶାଗୁ କ୍ଷୀରି କରିବି, ତ ସେଇଥିପାଇଁ 2 କପ୍ କ୍ଷୀର ନେଇଛି। କ୍ଷୀର ଫୁଟିଗଲା ପରେ ଏଥିରେ ମୁଁ ଅଧ କପ୍ ଚିନି ଦେବି।
ଆପଣ ଚାହିଁଲେ ଅଧିକା କି କମ୍ ବି ଚିନି ଦେଇପାରନ୍ତି, ଏଇଟା ଆପଣଙ୍କ ମାନେ ଟେଷ୍ଟ ଉପରେ ହିଁ ଡିପେଣ୍ଡ କରେ। ତାପରେ ପୂର୍ବରୁ ବତୁରା ହେଇଥିବା ଶାଗୁକୁ ଦେଇଦେବି। ଏଇ ଶାଗୁକୁ ମୁଁ 3ରୁ 4 ଘଣ୍ଟା ହିଁ ବତୁରେଇଥିଲି। ବର୍ତ୍ତମାନ ଏଥିରେ କିଛି କେଶର ଦେଇ ଭଲ ଭାବରେ ଫୁଟେଇ ନେବି। କେଶରଟା ହେଉଛି ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ବି ନ ଦେଇପାରନ୍ତି। କେଶର ନଦେଲେ ଏଥିରେ ଛୋଟ ଅଳେଇଚ ଗୁଣ୍ଡ ଦେଇଦେବେ ବାସ୍ନା ପାଇଁ। କ୍ଷୀରିଟା ଫୁଟି ଆସିଲାଣି, ତ ଏଥିରେ ମୁଁ କିଛି କାଜୁ, କିସମିସ୍ ଆଉ ଆଲମଣ୍ଡ ଦେଇଦେବି। ବର୍ତ୍ତମାନ ଶାଗୁ କ୍ଷୀରି ତିଆରି ହେଇଗଲା। ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ଇଜି ରେସିପି। ପ୍ରସ୍ତୁତ ହୋଇଗଲା ଉତ୍କଳ ଦିବସ ସ୍ପେଶିଆଲ ଭେଜ୍ ଥାଳି।
ଆଶା କରୁଛି ଆପଣମାନଙ୍କୁ ଉତ୍କଳ ଦିବସ ସ୍ପେଶିଆଲ ଛୋଟ ଭେଜ୍ ଥାଳିଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।